ବିଡିଓଙ୍କ ନାଁରେ ସାଂଘାତିକ ଅଭିଯୋଗ। ସରକାରୀ କାମ ପାଇଁ ଦେବାକୁ ପଡୁଛି ଟଙ୍କା, ଅଭିଯୋଗ ଆଣିଲେ ସଂଘର କର୍ମଚାରୀ। କେନ୍ଦ୍ରାପଡ଼ା 1 ନମ୍ବର ବ୍ଲକ ଗୃହରେ ସରକାରୀ ମିଟିଂ ପାଇଁ ଦେବାକୁ ପଡୁଛି 2000 ଟଙ୍କା।
କିନ୍ତୁ ତାଙ୍କର ବିଡ଼ିଓ ଚେଞ୍ଜ ହେଇଗଲା। ଏବେ ଚେଞ୍ଜ ହେଇଗଲା ପରେ ନୂଆ ବିଡ଼ିଓ ଆସିଛନ୍ତି। ସେମାନେ କହିବା କଥା ଯେ ରକ୍ଷଣାବେକ୍ଷଣ ପାଇଁ 2000 ଟଙ୍କା ଡିପୋଜିଟ୍ କଲେ ଆମେ ମିଟିଂ ହଲ୍ ଦେବୁ।
ଏକଥା ଆମେ କହୁନୁ, ଏକଥା ଖୋଦ୍ କହୁଛନ୍ତି ଓରମାସ ପକ୍ଷରୁ ଦିଲ୍ଲୀରୁ ଆସିଥିବା ସଚିନ କୌଶିକ।
और फिर वो बोले कि आपको 2000 रुपये एज एक्सपेंडिचर आपको देना होगा, जबकि ऐसा एसओपी में कोई साइन नहीं है, कुछ ऐसा लिखा नहीं है कि आपको 2000 रुपये देना है। अब वो उनका क्या डिस्प्यूट है, ईगो प्रॉब्लम है, समथिंग, मुझे नहीं मालूम, बट अभी आफ्टर डिस्कशन वो प्रेमाइसिस दे दिए।
ପମ୍ପ ଡ୍ରାଇଭରମାନଙ୍କ ଆଜି ପରୀକ୍ଷା କେନ୍ଦ୍ରାପଡ଼ା 1 ନମ୍ବର ବ୍ଲକ ଥିବା ପୁରୁଣା ମିଟିଂ ହଲ୍ରେ ହେବାର ଥିଲା। ଏଥିପାଇଁ ଓରମାସ ପକ୍ଷରୁ କେନ୍ଦ୍ରାପଡ଼ା ବ୍ଲକ ବିଡିଓଙ୍କୁ ଏସ୍ଇଏମ୍ ମାନଙ୍କ ପରୀକ୍ଷା ନିମନ୍ତେ ମିଟିଂ ହଲ୍ ପାଇଁ ଚିଠି ଗତ ମାସ ମଧ୍ୟ ହୋଇଥିଲା। ହେଲେ ବର୍ତ୍ତମାନ ବିଡିଓ ଅଶୋକ ମହାନ୍ତି ଏସ୍ଇଏମ୍ ମାନଙ୍କୁ ହଲ୍ର ଚାବି ଦେବାକୁ ମନା କରିଥିଲେ। ଏହାସହ ମିଟିଂ ହଲ୍ ବାବଦକୁ 2000 ଟଙ୍କା ଦେବେ, ତାହେଲେ ମିଟିଂ ଗୃହ ଚାବି ଦିଆଯିବ ବୋଲି ବିଡିଓ ଅଶୋକ ମହାନ୍ତି କହିଥିବା ଅଭିଯୋଗ ହୋଇଛି। ଏସ୍ଇଏମ୍ ସଂଘ ପରୀକ୍ଷା ପାଇଁ 15 ଦିନ ଆଗରୁ ଚିଠି ହୋଇଥିବା ବେଳେ ବିଡିଓ ଦେଖିପାରିଲେ ନାହିଁ କେମିତି? ନା ବିଡିଓ ଜାଣିଶୁଣି 2000 ଟଙ୍କା ମାଗୁଥିଲେ, ସେ କଥା ବିଡିଓ ହିଁ ଜାଣିଥିବେ। ଶେଷରେ ଗୋଟିଏ କଥା, ବ୍ଲକ ଗୃହରେ ପରୀକ୍ଷା ପାଇଁ ଯଦି ବିଡିଓ ଅଶୋକ ଦାସ 2000 ଟଙ୍କା ମାଗନ୍ତି, ତେବେ କାମ ପାଇଁ କେତେ ଟଙ୍କା ମାଗୁଥିବେ, ଯାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହା ସାଧାରଣରେ ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।